ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମୁଁ ଖଗେନ୍ଦ୍ର ପ୍ରସାଦ ମହାନ୍ତି।
ଆଜି କଣ କଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ବାର୍ଷିକ ଉତ୍ସବ ଯେମିତି ହୁଏ, ମାଙ୍କର ସଂକ୍ରାନ୍ତିର ଉତ୍ସବ। ଆଉ ସେଥିରେ 7000 ଲୋକଙ୍କର ବ୍ୟବସ୍ଥା ହେଇଥିଲା, ଭୋଜନର ବ୍ୟବସ୍ଥା ଥିଲା। ଆଉ ଏମିତି ପିଲାମାନଙ୍କର ଯେମିତି ସବୁ ଯଜ୍ଞଟା ହଉଥିଲା। ଆମର କେତେ ବର୍ଷ ହେଲା ବନ୍ଦ ଅଛି କରୋନା ପାଖରୁ। ଆଉ ଦିନିକିଆ ଯଜ୍ଞ, 5 ଦିନ ଯଜ୍ଞ ହୁଏ। ପୂର୍ବ ଦିନ କାଲି, ଗତକାଲି ସରିଥାନ୍ତା ଯଜ୍ଞ, ଆଜି ମାଙ୍କର ଉତ୍ସବ ଚାଲିଥାନ୍ତା। ଏଇ ଗୋଟେ ଦିନିଆ ଯଜ୍ଞ ଚାଲିଛି କରୋନା ପାଖରୁ। ବର୍ତ୍ତମାନ ମନ୍ଦିର କାମ ଚାଲିଛି। 11 ମସିହାରୁ ମାଙ୍କର ମନ୍ଦିର ନଥିଲା, ମନ୍ଦିର ଆଜି କାମ ଚାଲିଛି। ମନ୍ଦିର କମ୍ପ୍ଲିଟ ହେଲେ ଯଜ୍ଞ ମଣ୍ଡପ ତିଆରି ହେବ, ତାପରେ ଯଜ୍ଞ ଚାଲିବ ଆସନ୍ତା ବର୍ଷ ଠାରୁ।
କୋଉ କୋଉ ଅଞ୍ଚଳରୁ ବିଶେଷ କରି ଭକ୍ତମାନେ ଆସନ୍ତି?
ମନ୍ଦାର ବୁଢ଼ୀଙ୍କର, ସେ ମନ୍ଦାରୀର ଯଦିଓ ଗ୍ରାମଦେବୀ, କିନ୍ତୁ ସମସ୍ତେ ତାଙ୍କୁ ଶ୍ରଦ୍ଧା କରନ୍ତି। ପାଖ ଆଖ ଅଞ୍ଚଳ କଣ କହିବା ଆଜ୍ଞା, ସବୁ ବେଙ୍ଗଲ ପର୍ଯ୍ୟନ୍ତ ଲୋକ ଆସନ୍ତି ଏଠିକି। ଆଉ ମନ୍ଦାରୀର ଗ୍ରାମଦେବୀ ହେଲେ ବି ଭେଡ଼ା ନାୟକାଣୀ ଆମର ସାତ ଭଉଣୀ। ସେ ଯାହା ଅଛି କଥା, ଲୋକ କଥା ଅନୁସାରେ ସେ ସାତ ଭଉଣୀ, ମା ହଉଛନ୍ତି ବଡ଼, ତାଙ୍କ ନାଁ ସେଥିପାଇଁ ମନ୍ଦାର ବୁଢ଼ୀ। ଧାମରେଇ ତାଙ୍କର ସାନ ଭଉଣୀ, ଭେଡ଼ା ନାୟକାଣୀ ତାଙ୍କର ସାନ ଭଉଣୀ, ଆଉ ଆପଣଙ୍କର ବୁଢ଼ୀ ମଙ୍ଗଳା ତାଙ୍କର ସାନ ଭଉଣୀ, ଆଉ ଶାଶୁ ଭୁଆଶୁଣୀ ତାଙ୍କର ସାନ ଭଉଣୀ। ଏମିତି ଛଅ ଭଉଣୀ ଅଛନ୍ତି, ମା ହଉଛନ୍ତି ବଡ଼। ସବୁ ମାଙ୍କର ମନ୍ଦିର ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ମାଙ୍କର କିଛି ନଥିଲା। ଗୋଟେ ଭୁଲ ଭ୍ରାନ୍ତି ଥିଲା ଲୋକମାନଙ୍କ ଭିତରେ, ମୁଁ ଫାଙ୍କାରେ ରହିବି। ମା କାଡ଼େ କହୁଥିଲେ ଫାଙ୍କାରେ ରହିବି, ଯୋଉଟାକି ଦାସୀ, ଯୋଉଟା କାଳିସୀ ଯିଏ ଲାଗନ୍ତି ମନ୍ଦାର ବୁଢ଼ୀଙ୍କର, ସେ ଗୋଟେ ଏମିତି ଭ୍ରମାତ୍ମକ ଦୃଷ୍ଟିରୁ କୋଉ ଆଦିମ କାଳରୁ ସେ ଅଛନ୍ତି, ତାଙ୍କୁ କେହି ବସେଇ ନାହିଁ। ସେ ଏମିତି ଏକ ଦେବୀ। କିଛି ସେଠି ଥିବା ଲୋକମାନେ, ବଙ୍ଗାଳୀ ଲୋକମାନେ ଥରେ ଚିନ୍ତା କଲେ ଯେ ମାଙ୍କୁ ଟିକେ ଆଉ ଟିକେ ଡାହାଣକୁ ଘୁଞ୍ଚେଇ ଦେବା, ଆମେ ଟିକେ ରାସ୍ତା ନେବା। ସେ ଖୋଳିବା ଆରମ୍ଭ କଲେ ଆଜକୁ 67 ବର୍ଷ ପୂର୍ବରୁ। ସେ ଲୋକ ଏବେ ମରିଗଲେ। ତାଙ୍କର ଯେତେବେଳେ 12 ବର୍ଷ, ସେ ଯାହା କହିଥିଲେ, ସେଠିକାର ଲୋକମାନେ ଯାହାକି ସେମାନେ ଦେଖିଲେ, ଖୋଳିଲେ, 6.5 ଫୁଟ ପର୍ଯ୍ୟନ୍ତ ଖୋଳିଛନ୍ତି ସେମାନେ। ତାପରେ ସେ ତଳକୁ ତଳକୁ ଚାଲିଛନ୍ତି। ସେଇ ହେଉଛନ୍ତି ଦେବୀ, ଯୋଉଠି ମାଙ୍କୁ ଦର୍ଶନ ତ କରିଛନ୍ତି, ଆପଣ ଦେଖିଥିବେ। ସେ ବ୍ରାହ୍ମଣ ଯିଏ ପୂଜା କରୁଛନ୍ତି, ଆଜକୁ 43 ବର୍ଷ ହେଲା ସେ ପୂଜା କରୁଛନ୍ତି। ତାଙ୍କୁ ଥରେ ନନାଙ୍କୁ ପଚାରିଲୁ, ନନା, ଏଇ ଯୋଉ ମୂର୍ତ୍ତି ଆପଣଙ୍କର 2 ଫୁଟ 2.5 ଫୁଟର ମୂର୍ତ୍ତି ଦେଖୁଛନ୍ତି, କଣ ପଥର? ଆପଣ ତ ନିଜେ ହାତ ମାରୁଛନ୍ତି ନା? ନା ସିନ୍ଦୁରରେ ତ ବୋଳା ହେଇଛି, ତାରିଣୀଙ୍କ ମାଙ୍କ ଭଳିଆ ସିନ୍ଦୁରରେ ବୋଳା ହେଇଛି। ସେ କିଏ କିଏ ସେ? ସେ କହିଲେ, ମୁଁ ଜାଣେନି। ତାହେଲେ ଚିନ୍ତା କରନ୍ତୁ, 43 ବର୍ଷ ଧରି ପୂଜା କରୁଥିବା ପୂଜକ କହୁଛି, ମୁଁ ସେ ଯାହା ହାତ ମାରୁଛି ମୁଁ ଜାଣେନି। ତେଣୁ ଏଇ ହେଉଛି ମାଙ୍କର ଆଦି ପୀଠ, ପୀଠାଧୀଶ୍ୱରୀ ସେ। ସେ ତାଙ୍କୁ କେହି ବସେଇନି। ଖାଲି ଗ୍ରାମ ଦେବତୀ ନାମରେ, ଖାଲି ମନ୍ଦାରୀର ଗ୍ରାମ ଦେବତୀ ମନ୍ଦାର ବୁଢ଼ୀ ତାଙ୍କ ନାଁ, କିନ୍ତୁ ସେ ପୂଜନୀୟା ସମସ୍ତଙ୍କର। ପାଖ ଆଖ ଲୋକ ଆପଣ ଦେଖିଥିବେ, ଆଜି ସବୁ ପଦା ଲୋକ ଆସିଛନ୍ତି, ବାହାର ଲୋକ ସବୁ। ଏଇ ହେଉଛି ତାଙ୍କର ମହିମା। ଆଉ ଗୋଟେ ସୁନ୍ଦର କଥାଟିଏ, ଆମର ସେଠି ଆଜି ଏକା ସାଙ୍ଗରେ ଶହ ଶହ ହାଣ୍ଡି କ୍ଷୀରି ହୁଏ। ଆମେ ତ ଚାରିଆଡ଼େ ବୁଲିକି ଆସିଛୁ, ଏମିତି କୋଉଠି ଦେଖିନୁ। ତଳେ ମାଟି ଉପରେ ହାଣ୍ଡି ବସିବ, ମାତ୍ର 5 ଖଣ୍ଡ ଘଷି, ଗୋବର ଘଷିରେ ତାଙ୍କର କ୍ଷୀରି ହବ। ଦେଖିଛୁ, ଲୋକ କହନ୍ତି, କହୁଥିଲେ, କିନ୍ତୁ ଆମେ ଥରେ ନିଜେ ସ୍ୱଚକ୍ଷୁରେ ଦେଖିଲୁ। ଯଦି କିଛି କିନ୍ତୁ ଥିବ, ସେ ପାଣି ସୁଦ୍ଧା ତାତିବନି। 169 ହାଣ୍ଡି ଥରେ କ୍ଷୀରି ବସିଥିଲା, ଲମ୍ବା କି ତିନି ଲାଇନ। ଜଣଙ୍କର ପାଖର କ୍ଷୀରି ପଳେଇଲେଣି, ତାଙ୍କର କ୍ଷୀରି ପାଣି ତାତିନି, ହାତ ବୁଡ଼େଇକି ସେ ଘାଣ୍ଟୁଛନ୍ତି, ମୋର ପାଣି କାହିଁକି ତାତୁନି। ସେ କାହାଣୀ ତ ବହୁତ କଥା ଅଛି ଆଜ୍ଞା। ତେଣୁ ଇଏ ଯାଉ, ଆପଣଙ୍କ ମାଧ୍ୟମରେ ଲୋକମାନଙ୍କ ଉପରେ ପହଞ୍ଚୁ। ଗେଟ୍ ଟିକେ ଚାଲିଛି, ପାଖାପାଖି ସେଥିରେ 80 ଲକ୍ଷ ଭଳିଆ ଖର୍ଚ୍ଚ ହେଲାଣି ଗେଟ୍, ଆପଣ ଦେଖିଥିବେ।
ସରକାରୀ ଅନୁଦାନ ଆସୁଛି?
କିଛି ନାହିଁ ଆଜ୍ଞା। ଗୋଟିଏ ସରକାରୀ ଅନୁଦାନ ଆମର ବିଜେଡି ପିରିୟଡ଼ରେ 4 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ଆସିଥିଲା। ତାକୁ କିଏ ୟାକୁ ଦେଲେ, ତାକୁ ଦେଲେ, କହିକି ଲକ୍ଷେ ଟଙ୍କା, ମୋତେ 3 ଲକ୍ଷ ଟଙ୍କା। ମୁଁ ସେଠି ଟିକେ ମାଙ୍କ କିଛି ତ ସିଏ କରଉଛନ୍ତି ତାଙ୍କ କାମ, ତେଣୁ ଆମକୁ ମାଧ୍ୟମ କରିବା ଭିତରେ 3 ଲକ୍ଷ ଟଙ୍କା ସରକାରୀ ଅନୁଦାନ ପାଇଛୁ। ମନ୍ଦିରଟା ଦେଖୁଛନ୍ତି, ପାଖାପାଖି 1.5 କୋଟି ଖର୍ଚ୍ଚ ହେଲାଣି, କିନ୍ତୁ ସବୁ ଲୋକମାନଙ୍କର ଦାନରେ ଚାଲିଛି।